ନିର୍ବାଚନୀ ବଣ୍ଡ ଉପରେ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ। କହିଲେ, ବଣ୍ଡକୁ ବନ୍ଦ କରିବା ପାଇଁ ଅନୁତାପ କରିବ ଦେଶ। ଏହା ମାଧ୍ୟମରେ ରହିଥିଲା ନିର୍ବାଚନ ଖର୍ଚ୍ଚର ସ୍ୱଚ୍ଛତା। କଳାଟଙ୍କାକୁ ରୋକିବାକୁ ଏହା ଥିଲା ସଠିକ୍ ମାଧ୍ୟମ। ରାହୁଲ କହିଲେ, ସ୍କାମର ମାଷ୍ଟରମାଇଣ୍ଡ ହେଉଛନ୍ତି ମୋଦି। ଦୀର୍ଘ ଦିନର ନୀରବତା ପରେ ନିର୍ବାଚନ ବଣ୍ଡ ଉପରେ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ। ରାଜନୈତିକ ଦଳଗୁଡ଼ିକ ନିର୍ବାଚନୀ ବଣ୍ଡ ଜରିଆରେ ନେଉଥିବା ଚାନ୍ଦାକୁ ଅସାମ୍ବିଧାନିକ କହିବା ସହ ଏହାକୁ ରଦ୍ଦ କରିଥିଲେ ସୁପ୍ରିମକୋର୍ଟ। ନିର୍ବାଚନରେ ବଣ୍ଡ ମାଧ୍ୟମରେ ସର୍ବାଧିକ ଚାନ୍ଦା ବିଜେପି ନେଇଥିବା ତଥ୍ୟ ଆସିଥିଲା। ଏହାକୁ ନେଇ ବିରୋଧୀ କେନ୍ଦ୍ରରେ କ୍ଷମତାସୀନ ବିଜେପିକୁ ବାରମ୍ବାର ଟାର୍ଗେଟ କରୁଛନ୍ତି। ଗତକାଲି ଏକ ଘରୋଇ ଗଣମାଧ୍ୟମରେ ଏହା ଉପରେ ପ୍ରତିକ୍ରିୟା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାରଣ ପାଇଁ ସମସ୍ତେ ଏଥିପାଇଁ ଅନୁତାପ କରିବେ ବୋଲି ମୋଦି କହିଛନ୍ତି। କାରଣ ବଣ୍ଡରେ ସ୍ୱଚ୍ଛତା ରହିଥିଲା। ବନ୍ଦ ହେବା ପରେ ଦେଶକୁ ଏହା କଳାଟଙ୍କା ଆଡ଼କୁ ସମ୍ପୂର୍ଣ୍ଣ ଭାବେ ଠେଲି ଦେଇଥିବା ମୋଦି କହିଛନ୍ତି। କଳାଟଙ୍କା ବିରୁଦ୍ଧରେ ଲଢ଼େଇ କରିବା ନାଁରେ ମୋଦି ସରକାର ନିର୍ବାଚନୀ ବଣ୍ଡ ଲାଗୁ କରିଥିବା କହିଥିଲେ। ହେଲେ ବିଜେପି ନିର୍ବାଚନୀ ବଣ୍ଡ ଜରିଆରେ ସବୁଠାରୁ ଅଧିକ ଚାନ୍ଦା ପାଇଥିଲା। ଏହାକୁ ବିରୋଧୀ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ମୋଦି କହିଛନ୍ତି, ବଣ୍ଡକୁ ନେଇ ବିରୋଧୀ ମିଥ୍ୟା ପ୍ରଚାର କରୁଛନ୍ତି। ନିର୍ବାଚନରେ କଳା ଟଙ୍କାର ବ୍ୟବହାର ରୋକିବାକୁ ଏହି ସ୍କିମ୍ ଆସିଥିଲା। ଆମ ଦେଶରେ ଦୀର୍ଘ ବର୍ଷ ହେଲା ଗୋଟିଏ ଆଲୋଚନା ଚାଲିଛି ଯେ ନିର୍ବାଚନରେ କଳା ଟଙ୍କାର ବ୍ୟବହାର ଅତ୍ୟନ୍ତ ବିପଜ୍ଜନକ। ଟଙ୍କା ନିର୍ବାଚନରେ ବ୍ୟବହାର ହେଉଛି, କେହି ଏହାକୁ ମନା କରିପାରିବେ ନାହିଁ। ଅନ୍ୟପକ୍ଷରେ ମୋଦି ଏହି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ। ନିର୍ବାଚନ ବଣ୍ଡକୁ ଏକ ସ୍କାମ୍ ବୋଲି କହିଛନ୍ତି, ଯାହାର ମାଷ୍ଟରମାଇଣ୍ଡ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ନୀତି ଧରାପଡ଼ିଯିବା ପରେ ସେ ସାକ୍ଷାତକାରରେ ସଫେଇ ଦେଉଥିବା ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ ରାହୁଲ ଓ ମୋଦିଙ୍କ ଏହି ଆରୋପ ପ୍ରତ୍ୟାରୋପକୁ କିପରି ଗ୍ରହଣ କରୁଛନ୍ତି ଜନତା ଜନାର୍ଦ୍ଦନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।